ଯେ ପାଇକ ରେଜିମେଣ୍ଟ କରାଯିବା ପାଇଁ, ପାଇକ ରେଜିମେଣ୍ଟ କରାଗଲେ ଓଡ଼ିଶାର ଗାରିମା, ଇଂରେଜମାନଙ୍କ ସମୟରେ ଯେଉଁ ଲଢ଼େଇ ସଂଗ୍ରାମ କରିଥିଲେ ସେ ସମ୍ମାନ, ଏଇଥିପାଇଁ ଆମ ଓଡ଼ିଶାର କୋଣେ କୋଣେ ଆଜି ପାଇକମାନଙ୍କର ଯେଉଁ ଜାଗ୍ରତ ଅଛି, ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଚାଲିବ। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, 10 ଏକର ଜମି ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ ଦେଇଛୁ, ଧନ୍ୟବାଦ ଦେଉଛୁ, ଯାହା ହଉ ସେ ଟଙ୍କା କିଛି ମଞ୍ଜୁର ଦେଇଥିବାରୁ କାମ ଚାଲିଛି। 5T ଯେଉଁ ଏକାଡେମୀ ପାଇଁ ଯେଉଁ ମଞ୍ଜୁର କରେ, ଏଇଟା ହେଉଛି ସମସ୍ତଙ୍କ ମନରେ ଆନନ୍ଦ ଦେଇଛି। ତେଣୁ ସମସ୍ତେ ଉଭୟ ସରକାର ମିଳିତ ଭାବରେ ଯଦି ପାଇକ ରେଜିମେଣ୍ଟ କରାଯାଆନ୍ତା, ଓଡ଼ିଶାର ଇତିହାସ ରହନ୍ତା। ପଞ୍ଜାବ ଯେମିତି ରେଜିମେଣ୍ଟ ହେଇଛି, ଆମେ ସେମିତି ରେଜିମେଣ୍ଟ ହେଲେ ଆମର ଗାରିମା ସମ୍ମାନ, ଆମର ବ୍ରିଟିଶମାନଙ୍କ ସହିତ ଯେଉଁ ଲଢ଼େଇ ହେଇଥିଲା, ପ୍ରଥମ ସ୍ୱାଧୀନତା ଯେଉଁ ଲଢ଼େଇ ହେଇଥିଲା, ସେ ସବୁ ସମ୍ମାନ ଆମର ଓଡ଼ିଶାର ଗାରିମା ରହିବ। ଆମେ ବହୁତ ଖୁସି। ଓଡ଼ିଶାର ଗାରିମା ଇଏ ନୁହଁ, ଏ କେନ୍ଦ୍ରର ଗାରିମା। ଭାରତବର୍ଷ ଯେତେ ପ୍ରଥମ ସ୍ୱାଧୀନତାର ବିପ୍ଳବ କେହି ସାହସ କରୁନଥିଲେ, ଏ ଓଡ଼ିଶାର କୋଣେ କୋଣେ ସମସ୍ତେ ଆସି ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ପାହାଡ଼ ବରୁଣେଇ ତଳେ ସଂଗ୍ରାମ କରିଥିଲେ। ସେ ଗଡ଼ରେ ଲଢ଼େଇ ହେଇଥିଲା, ସେଇ ଲଢ଼େଇରେ ଇଂରେଜମାନେ ପରାସ୍ତ ହେଇଥିଲେ। ତେଣୁ ଇଏ ହେଉଛି ଗୋଟେ ଭାରତବର୍ଷର ସ୍ୱାଭିମାନ, ସମ୍ମାନ ଏବଂ ଗାରିମା। ତେଣୁ ଆମେ ପାଇକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେଉଁ ଇତିହାସ ଆପଣ ରଚି ଯାଇଛନ୍ତି ପୂର୍ବପୁରୁଷମାନେ, ଆମେ ତାଙ୍କୁ ଉଜ୍ଜୀବିତ କରି ଆଗକୁ ଆଗକୁ ବଢ଼ି ଚାଲିବା ଚେଷ୍ଟା। ଆଗରୁ କରାଯାଇଥିଲେ ଭଲ ହେଇଥାନ୍ତା। ତେଣୁ ଯେଉଁଟା ଯାଇଛି ଆଉ ତାକୁ ଚିନ୍ତା ନ କରିକିରି ଆଗକୁ ଆଗକୁ ଆମେ ବଢ଼ି ଚାଲିବା ଏବଂ ଉଭୟ ସରକାରଙ୍କୁ ନିବେଦନ କରୁଛୁ, ଆପଣମାନେ ଓଡ଼ିଶାର ଗାରିମାକୁ ଆଗେଇ ନିଅନ୍ତୁ।
ଆଚ୍ଛା, ଏହାକୁ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ଆମେ ଫାଷ୍ଟ ଦେବୁ, ରାଷ୍ଟ୍ରପତି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ବାବୁ। ତେଣୁ ସମସ୍ତେ ଉଭୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ମିଳିତ ଭାବରେ ଆମର ପାଇକ ରେଜିମେଣ୍ଟ କରାଗଲେ ଓଡ଼ିଶାର ସମ୍ମାନ ଏବଂ ଓଡ଼ିଶା ଗାରିମା ରହିବ, ଇତିହାସ ରହିବ। ପ୍ରଥମ ସ୍ୱାଧୀନତା ବିପ୍ଳବ କରିଥିଲେ ଓଡ଼ିଶାବାସୀ।